ହୀରାକୁଦ ଜଳଭଣ୍ଡାରରେ ହେଉଛି ପଞ୍ଜୁରୀ ମାଛ ଚାଷ। ଆଉ ଏ ମାଛ ଚାଷ କରୁଛନ୍ତି ମହିଳାମାନେ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ କିଲାସମା ଗ୍ରାମ ପଞ୍ଚାୟତର ବଲବସପୁର ଗାଁ ନିକଟରେ ରିଜର୍ଭର ଭିତରେ 80 ଫୁଟ ଗଭୀର ଜଳରାଶିରେ ପଞ୍ଜୁରୀ ବସାଯାଇ ସେଥିରେ ଛଡ଼ାଯାଇଛି ଯାଆଁଳ ମାଛ। ଜିଲ୍ଲା ପ୍ରଶାସନର ଓଡ଼ିଶା ଜୀବିକା ମିଶନ ଲାଇଭଲିହୁଡ୍ ମିଶନ ପକ୍ଷରୁ ମହିଳାମାନଙ୍କୁ 30 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟରେ ଏଭଳି ପ୍ରଣାଳୀରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସମ୍ବଲପୁର ପ୍ରଥମ ଜିଲ୍ଲା ହୋଇଥିବା ବେଳେ ଆଗକୁ ଆହୁରି ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ପ୍ରଶାସନ ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମ ଏଇଟା କେଜ୍ କଲଚର ବଲବସପୁର ରିଜର୍ଭିୟର 5 ନମ୍ବରରେ, ଆମର ଏଆର୍ଟି ପାଖରେ ଯେଉଁ 5 ନମ୍ବର ଅଛି, ସେଠି ଆମେ କରୁଛୁ। ଆଉ ସରକାର ଆମକୁ 30 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ଆଉ ଏଥିରେ ଆମର ମହାସଂଘର ଚାରୋଟା SHG ଏଥିରେ ଇନଭଲ୍ଭ ଅଛନ୍। ଆଉ ପରବର୍ତ୍ତୀ ସମୟରେ ଅନ୍ୟ ବି SHG ଏଥିରେ ଯୋଗଦାନ କରିପାରିବେ। ଆଉ ଆମେ ଘରେ ବସିକରି ଯେଉଁ ମା' ମାନେ ସବୁବେଳେ ଘରେ ରନ୍ଧାବଢ଼ାରେ ଥିଲେ ଆଉ ନିଜ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିଲେ ସବୁବେଳେ, ସେଠି ଯଦି ନିଜେ ନିଜେ ଦୁଇ ପଇସା ରୋଜଗାର କରିବେ ମାଛରୁ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ ବୋଲି ଆମେ ସମସ୍ତେ ଏଇଟା କରୁଛୁ।
ଏବେ ଆମର ଚାରିଟା SHG Balbaspur ଏରିଆର ସେମାନେ ପିଞ୍ଜରାରେ ମାଛ ଚାଷ କରୁଛନ୍ତି ଆଉ 12ଟା ସେମାନେ ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚର କରିଛନ୍ତି। ଆଉ ସେଥିରେ 18,000 ଫିଙ୍ଗରଲିଙ୍ଗ ସେମାନେ ଛାଡ଼ିଛନ୍ତି, ଯେଉଁଟାକି 8 ମାସ ପରେ ସେମାନେ ବିକ୍ରି ଯୋଗ୍ୟ ହେଇଯିବ। ତ 8 ମାସରେ ରିଟର୍ଣ୍ଣ ଆସିଯିବ।
ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଇଛି?
ସେମାନେ ମହାସଂଘକୁ ଆକ୍ଚୁଆଲି 30 ଲକ୍ଷ ଟଙ୍କାର ସହାୟତା ଦିଆଯାଇଛି। ତ ସେ ପଇସାକୁ ସେମାନେ ବ୍ୟବହାର କରିଛନ୍ତି। ତ ସେ ପଇସାକୁ ସେମାନେ ରୋଟେସନ କରିବେ ଆଉ ସେଇଥିରେ ସେମାନେ ଚାଷରେ ବ୍ୟବହାର କରିଛନ୍ତି ସେ ପଇସା।
ଅତ୍ୟାଧୁନିକ ପଦ୍ଧତିରେ ହେଉଥିବା ମାଛ ଚାଷ ପାଇଁ ହୀରାକୁଦ ରିଜର୍ଭର ଭିତରେ 12ଟି ପଞ୍ଜୁରୀ ବା କେଜ୍ ବସାଯାଇଛି। କେଜ୍ ଭିତରେ 18,000 ମାଛ ଯାଆଁଳ ଛଡ଼ାଯାଇଛି। ମାଛମାନଙ୍କୁ ଦୈନିକ 3 ଥର ଖାଦ୍ୟ ଦିଆଯାଉଥିବା ବେଳେ ଶୀତଦିନ ହୋଇଥିବାରୁ ମାଛମାନଙ୍କୁ ଔଷଧ ମଧ୍ୟ ଦିଆଯାଉଛି। ଏପରିକି ମାଛ ଜଗିବା ପାଇଁ 2 ଜଣ ଜଗୁଆଳି 24 ଘଣ୍ଟା ରହୁଛନ୍ତି। ଜଗୁଆଳିମାନଙ୍କ ରହିବା ପାଇଁ ଜଳଭଣ୍ଡାର ଭିତରେ ସ୍ୱତନ୍ତ୍ର କ୍ୟାବିନ୍ ବି ତିଆରି ହୋଇଛି। ଏଠାରେ ଫିଙ୍ଗରଲିଙ୍ଗ ବା ଜଳଙ୍ଗ ପ୍ରଜାତିର ମାଛ ଛଡ଼ାଯାଇଥିବା ବେଳେ ଆଉ 9 ମାସ ମଧ୍ୟରେ ମାଛ ଉତ୍ପାଦନ ନେଇ ଆଶା କରିଛନ୍ତି SHG ଗ୍ରୁପର ମହିଳା।
ସେଇଠି ଆମର ଧନକଉଡ଼ା ସାଇଡ଼ରୁ ହିଁ କିଛି SHGs ମାନଙ୍କୁ ସିଲେକ୍ଟ କରାହେଇଛି, ଯେଉଁମାନେ ଏଟାକୁ କରିବେ। ମେନଲି କେଜ୍ କଲଚରଟା ବହୁତ ହି ପ୍ରଫିଟେବଲ୍ ଭେଞ୍ଚର ରହୁଛି। ସେଇଠି ରେକ୍ଟାଙ୍ଗୁଲାର କେଜେସ୍ ଯେଉଁଟା ଅଛି, ସେଇଟା ସେ ୟୁଜ୍ କରୁଛନ୍ତି। ଆଉ ସେଇଠି ଅଲଗା ଅଲଗା ପାଙ୍ଗେସିୟସ୍, ତିଲାପିଆ ଏସବୁରୁ କଲ୍ଟିଭେସନ୍ କରାହେବ। ଆଉ ସେଇଟା ପାଇଁ ତାଙ୍କୁ ଯେଉଁ ମାର୍କେଟ ଲିଙ୍କେଜ୍, ସେଇଟା ବି କରାଦିଆଯାଇଛି। ଏଇଟା ଓଡ଼ିଶାରେ ପ୍ରଥମ ଥର ଏଭଳି ଉଦ୍ୟମ କରାଯାଉଛି ଆଉ ଆମର ଆଶା ଅଛି ଯେ ସେମାନେ ସେଇଠୁ ଭଲ ପ୍ରଫିଟ୍ ପାଇବେ।
ମହିଳାମାନେ ଆଗ ନିଜ ଘରେ ରୋଷେଇ କରି ଚଳୁଥିଲେ ଏବଂ ତାଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ପଇସା ନଥିଲା, ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ଥିଲେ। ଏବେ ଜିଲ୍ଲା ପ୍ରଶାସନର ସହାୟତାରେ କେଜ୍ କଲଚର ମାଧ୍ୟମରେ ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାମାନେ ସ୍ୱାବଲମ୍ବୀ ହେବା ସହ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରିଛନ୍ତି। ନିଶ୍ଚିତ ଭାବରେ 8 ମାସ ପରେ ତାଙ୍କର ମାଛ ଚାଷ ଉତ୍ପାଦନକ୍ଷମ ହେବ ଏବଂ ସେମାନେ ବେଶ ଦୁଇ ପଇସା ରୋଜଗାର କରି ନିଜ ପରିବାରକୁ ସ୍ୱାବଲମ୍ବୀ କରିବେ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।